ଅସଲ ରୂପ ଦେଖାଇଲା ସାବତ ମା, ସହି ପାରିଲାନି ପ୍ରଥମ ସ୍ତ୍ରୀର ଛୁଆଙ୍କୁ। ଆଉ ଏଭଳି କିଛି ଜଘନ୍ୟ କାମରେ ଲିପ୍ତ କରାଉଥିଲା। ଆଉ ପରିଶେଷରେ ଟଙ୍କା ସୁନା ନେଇ ଫେରାର ମାରିଗଲା। ବାଡ଼ ଖାଉଛି ଫସଲ, ମାହାଙ୍ଗାରୁ ଆସିଲା ଲଜ୍ଜାଜନକ ଖବର। ଯଦି ବାଡ଼ ଫସଲ ଖାଏ ତେବେ କିଏ ଜଗିବ ଏହାକୁ? ଏଭଳି କିଛି ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଅଞ୍ଚଳରେ। ମାହାଙ୍ଗା ଜେରପଦ ଗ୍ରାମର ବିଶ୍ବନାଥ ମଲ୍ଲିକଙ୍କ ପ୍ରଥମ ସ୍ତ୍ରୀ ଚାଲିଯିବା ପରେ ବିଶ୍ବନାଥ କରିଥିଲେ ଦ୍ୱିତୀୟ ବିବାହ। ତେବେ ପ୍ରଥମ ସ୍ତ୍ରୀଙ୍କ ଦୁଇ ଝିଅ ଥିବାବେଳେ ଦ୍ୱିତୀୟ ସ୍ତ୍ରୀର ଅଛନ୍ତି ଚାରି ଝିଅ। ହେଲେ ଦ୍ୱିତୀୟ ସ୍ତ୍ରୀ ନିଜ ସାବତ ମା ବୁଦ୍ଧିରେ ପଡ଼ି ଝିଅମାନଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରିବାକୁ ବାଧ୍ୟ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ନିଜେ ବାପା ବିଶ୍ବନାଥ। ଏବଂ ଝିଅମାନଙ୍କ ବିବାହଘର ପାଇଁ ସୁନା ଗହଣା ସଞ୍ଚିତ ନଗଦ 4 ଲକ୍ଷ ଟଙ୍କା ନେଇ ଦ୍ୱିତୀୟ ସ୍ତ୍ରୀ ଆଉ ସାବତ ଶାଶୁ କୁଆଡ଼େ ଫେରାର ହୋଇଯାଇଥିବା କଥା ବି କହିଛନ୍ତି।
ମୋ ଦ୍ୱିତୀୟ ପତ୍ନୀ ତା ସାବତ ମା ବୁଦ୍ଧିରେ ପଡ଼ି ବେଶ୍ୟାବୃତ୍ତି କରୁଛି ଏବଂ ମୋର ଝିଅମାନଙ୍କୁ ମଧ୍ୟ ସେଇ ରାସ୍ତାରେ ନେବା ପାଇଁ କହୁଛି। ମୋ ଝିଅମାନେ ଯେଉଁଠି ରାଜି ନ ହେଇଛି, ତାଙ୍କୁ ମାରିବା ପାଇଁ ଏବଂ ମାରାତ୍ମକ ମାରଣ ମାରିଛି ମଧ୍ୟ। ଆଉ ଏବଂ ମୋର କିଛି ସୁନା ଗହଣା ମୋ ଝିଅମାନଙ୍କ ବାହାଘର କରିବା ପାଇଁ ରଖିଥିଲି। ଛଅଟି ଝିଅ, ତାଙ୍କ ବାହାଘର କରିବା ପାଇଁ ସୁନା ଗହଣା କମ୍ ସେ କମ୍ 4 ଲକ୍ଷର ସୁନା ଗହଣା ଏବଂ ନଗଦ କେସ୍ ତିନୋଟି ଖାତାରେ 4 ଲକ୍ଷ ଉପରେ ହେବ ରଖିଥିଲି। ସେ ସମସ୍ତ ଲୁଟି ନେଇ ପଳେଇ ଯାଇଛି। ତା ସାବତ ମା ସହିତ ରହିକି ଏବେ ମଧ୍ୟ ଧନ୍ଦା ଚଲେଇଛନ୍ତି ଏବଂ ମୋ ପଇସା ମୋତେ ଲୁଟୁନାହାନ୍ତି। ଏ ବାବଦରେ ମୁଁ ଆମ ମାହାଙ୍ଗା ଆଞ୍ଚଳିକ ମାହାଙ୍ଗା ଥାନାରେ ମୋ ଝିଅ ଦୁଇଥର କମ୍ପ୍ଲେନ୍ କରିଛି ଏବଂ ମୁଁ ବି ଦୁଇଥର ଆସିକି କମ୍ପ୍ଲେନ୍ କଲିଣି। ସେ ମଧ୍ୟ ଥାନା ମୋର କୌଣସି ଅଭିଯୋଗର ଶୁଣାଣି ଦେଉନାହାନ୍ତି କି ମୋତେ କୌଣସି ରାୟ ଦେଉନାହାନ୍ତି। ମୁଁ ଏଠି ଏସ୍ପି ଅଫିସରକୁ ଧାରଣା ଦେଉଛି ଯେ ମୋତେ ନ୍ୟାୟ ମିଳୁ।
ଏନେଇ ବିଶ୍ବନାଥ ଦୁଇ ଦୁଇ ଥର ମାହାଙ୍ଗା ଥାନାରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାକୁ ନେଇ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛି। ଏପଟେ ମାହାଙ୍ଗା ଥାନାରେ ଆବଶ୍ୟକ ମୁତାବକ ମହିଳା ପୋଲିସ କର୍ମଚାରୀ ନାହାନ୍ତି କି ଶିଶୁ ଡେସ୍କ ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଆମ୍ବେଦକର ସ୍ମୃତି ପରିଷଦର ସଭାପତି ସୁକାନ୍ତ ସେଠୀ। ଉଭୟ ସୁକାନ୍ତ ଆଉ ବିଶ୍ୱନାଥ କହିଛନ୍ତି, ଯଦି କଟକ ଗ୍ରାମାଞ୍ଚଳ ଏସିପି ତୁରନ୍ତ ଉକ୍ତ ମହିଳାଙ୍କୁ ଗିରଫ ନ କରନ୍ତି, ତେବେ ଆଗାମୀ ଦିନରେ ବିକ୍ଷୋଭ ପ୍ରଦର୍ଶନ ସହ ଆନ୍ଦୋଳନ ତୀବ୍ର ହେବ।
ଜଣେ ବିଶ୍ୱନାଥ ମଲ୍ଲିକ ଜଣେ ପରିବାର, ତାଙ୍କର ଦ୍ୱିତୀୟ ପତ୍ନୀ ବାରମ୍ବାର ତାଙ୍କ ନାବାଳିକା ଝିଅଙ୍କୁ ବେଶ୍ୟାବୃତ୍ତି କରିବାକୁ କହୁଛନ୍ତି, ଧମକ ଦଉଛନ୍ତି। ଯଦି ରାଜି ନହେଲେ ତାଙ୍କୁ ତାଲା ପକାଇ କୋଠରୀରେ ରଖି ଦଉଛନ୍ତି। ଏପରିକି ତାଙ୍କ ରାସନ କାର୍ଡର ଖାଦ୍ୟ ସାମଗ୍ରୀ ମଧ୍ୟ ଲୁଟୁଛନ୍ତି। ଏବଂ ବିଶ୍ୱନାଥ ତାଙ୍କ ଝିଅ ବାହାଘରକୁ ଯୋଉ ଲକ୍ଷାଧିକ ଟଙ୍କା ଏବଂ ସୁନା ଅଳଙ୍କାର ରଖିଛନ୍ତି ମଧ୍ୟ, ସେ ଯୋଉ ଦ୍ୱିତୀୟ ପତ୍ନୀ ତାଙ୍କର ସାବତ ମାଙ୍କ ପ୍ରରୋଚନାରେ ସବୁ ଟଙ୍କା ସୁନା ଗହଣା ଲୁଟି ନେଲେ। ଏଇ ଘଟଣାକୁ ନେଇ ବାରମ୍ବାର ବିଶ୍ୱନାଥ ଏବଂ ତାଙ୍କ ଝିଅ ଇତିଶ୍ରୀ ବାରମ୍ବାର ମାହାଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମାହାଙ୍ଗା ଥାନା ଅଧିକାରୀ ଆଇନଗତ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ତେଣୁ ଆମେ ଦାବି କରିବୁ ଏସ୍ପି ମହୋଦୟଙ୍କ ପାଖରେ, ତୁରନ୍ତ ଏହି ଘଟଣାର ବିଧିବଦ୍ଧ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ମାହାଙ୍ଗା ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଉ, ସେଇ ବିଶୃଙ୍ଖଳିତ ମହିଳାଙ୍କୁ, ଯିଏ ନିଜ ନାବାଳିକା ଝିଅକୁ ପ୍ରରୋଚନା ଏବଂ ଧମକ ଦଉଛନ୍ତି ମାରିଦେବାକୁ, ଚାଲାଣ କରିବା ଧମକ ଦଉଛନ୍ତି, ସେ ମହିଳାଙ୍କୁ ଗିରଫ କରାଯାଉ। ତା ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ଏବଂ ପରିବାର ଆସିକି ଧାରଣା ବସିବେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।